ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ଦେଶରେ ଏବେ ପୁଣି କାୟା ବିସ୍ତାର କଲାଣି କରୋନାର ତୃତୀୟ ଲହର। ଏପଟେ ଓମିକ୍ରନ୍ ଭୂତାଣୁ ମଧ୍ୟ ସଂକ୍ରମିତ ହେବାରେ ଲାଗିଛି। ଜିଲ୍ଲାରେ ଏବେ କରୋନା ସଂକ୍ରମଣ 4ରେ ପହଞ୍ଚିଛି। ଗତକାଲି ଖଜୁରୀପଡ଼ା ବ୍ଲକର ସୁଡୁଗୁମ୍ଫା ଅଞ୍ଚଳରେ ଜଣେ ସଂକ୍ରମିତ ହୋଇଥିବା ବେଳେ ଆଜି 3 ଜଣ ସଂକ୍ରମିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ସଦର ମହକୁମାରେ କୋଭିଡ ହସ୍ପିଟାଲ ଖୋଲିବା ଲାଗି ପ୍ରଶାସନ ପ୍ରୟାସ ଆରମ୍ଭ କରିଛି। ସେହିପରି ଓମିକ୍ରନ୍ ମୁକାବିଲା ଲାଗି ପ୍ରଶାସନ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଫୁଲବାଣୀ ସହର ସମେତ ସମଗ୍ର ଜିଲ୍ଲାରେ ସରକାର ଜାରି କରିଥିବା ସମସ୍ତ ନୀତି ନିୟମ ମାନି ଚଳିବା ଓ ଜନସାଧାରଣଙ୍କୁ କିଭଳି ସଚେତନ କରାଯିବ, ସେ ନେଇ ଆଲୋଚନା ହୋଇଥିଲା। କୋଭିଡ ଗାଇଡଲାଇନ ଉଲ୍ଲଂଘନକାରୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ ସମସ୍ତ ଅଧିକାରୀଙ୍କୁ ସତର୍କ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଶେଷଦେବ ମିଶ୍ର, ତହସିଲଦାର ଦୀନମଣି ନାୟକ, ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ Baladev Behera, emergency officer Pradyumna Mandal, deputy collector Priyadarshini Swain, SDPO Mahendranath Murmu ପ୍ରମୁଖ ଉପସ୍ଥିତ ଥିଲେ। କରୋନା ସଚେତନତା ଦିଗରେ ସ୍ୱେଚ୍ଛାସେବୀ ସଂଗଠନ, ସମାଜସେବୀ, ଗଣମାଧ୍ୟମ ପ୍ରତିନିଧିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆଉ ସଚେତନ କରିବା ଦିଗରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ବୈଠକରେ ସ୍ୱାତୀ ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ ଇଞ୍ଜିନିୟର ହରିଶଙ୍କର ରାଉତ, ସମାଜସେବୀ ଅଶୋକ ପରିଡ଼ାଙ୍କ ସମେତ ବୁଦ୍ଧିଜୀବୀ, ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏକ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା, ଯେଉଁ ବୈଠକର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଥାର୍ଡ଼ ଲହରୀ ଆସିଛି କୋଭିଡ଼-19ର, ତାକୁ କିଭଳି ଆମେ ପ୍ରତିହତ କରିବା, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ସବୁ ଅଛି ସେ ଗାଇଡ଼ଲାଇନ୍ ପାଳନ କରାଯିବ। ସେଥିପାଇଁ ଆମ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତା ଅଛନ୍ତି, ବଣିକ ସଂଘ, ଧର୍ମାନୁଷ୍ଠାନର ତାଙ୍କ ପ୍ରତିନିଧି, NGO friends, ବିଭିନ୍ନ ପଲିଟିକାଲ ପାର୍ଟିର ସବୁ ରିପ୍ରେଜେଣ୍ଟେଟିଭ୍, ସାମ୍ବାଦିକ ବନ୍ଧୁ ସମସ୍ତେ ଆଜି ଉପସ୍ଥିତ, ସବୁ ବର୍ଗର ଉପସ୍ଥିତ ଥିଲେ। ଗୋଟେ ଖୋଲାଖୋଲି ଆଲୋଚନା କରାଗଲା। ରାଜ୍ୟ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ପ୍ଲସ୍ ଆମର ଜିଲ୍ଲା ପ୍ରଶାସନ ଆମେ ଯେଉଁ ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ କରିଛୁ, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ବହୁତ ସମୟ ଧରି ଆଲୋଚନା କରାଗଲା ଏବଂ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ମଧ୍ୟ ତାଙ୍କର ମତାମତ ରଖିଲେ, ସବୁ ଗଠନମୂଳକ ପ୍ରସ୍ତାବ ସବୁ ଦେଇଛନ୍ତି। ଏବଂ ଗତ 2 ବର୍ଷ ଆମେ ଯେଭଳି ଭାବରେ କନ୍ଧମାଳ ଜିଲ୍ଲାରେ ସବୁ ବର୍ଗର ଲୋକମାନଙ୍କ ସହିତ, ସବୁ ଅନୁଷ୍ଠାନର ଯେଉଁମାନେ ବ୍ୟକ୍ତିବିଶେଷ ଅଛନ୍ତି, ସଂଘବଦ୍ଧ ଭାବରେ ଆମେ ଯେଭଳି ଭାବରେ ଆମେ କରୋନା ସହିତ ଲଢ଼ିଥିଲୁ ବା ଯେଉଁ ପ୍ରୋଟୋକଲ୍ ସବୁ ମାନିଥିଲୁ, ଏ ବର୍ଷ ସେଇଟା କରିବା ପାଇଁ ସମସ୍ତେ ପ୍ରତିଜ୍ଞାବଦ୍ଧ। ସମସ୍ତେ ମଧ୍ୟ କଥା ଦେଇଛନ୍ତି ଯେ ଆମେ ଏ ବର୍ଷ ମଧ୍ୟ ସମସ୍ତେ ସହଯୋଗ ରହିବ ଏବଂ କନ୍ଧମାଳ ଜିଲ୍ଲାରେ କିଭଳି ଅଧିକ ସଂକ୍ରମଣ ହେବନି ତା ପ୍ରତି ସମସ୍ତେ ଦୃଷ୍ଟି ଦେବେ। ନାଇଁ, ଅଲରେଡ଼ି ଆସିଗଲାଣି, ରାଜ୍ୟ ସରକାରଙ୍କର ନିୟମ କାନୁନ ଆସିଛି, ଆମ ଜିଲ୍ଲାରେ ବି ମଧ୍ୟ ଇସ୍ୟୁ କରାହେଇଛି। ଆମେ ସମସ୍ତେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, କୌଣସି ଜାଗାରେ ଗହଳି କରିବା ନାହିଁ ଏବଂ ଆମର ଯେଉଁ ହାଟ ସବୁ ଦୋକାନ ବଜାର ଅଛି ତା ଆଗରେ ବେଶୀ ଲୋକ ନାହିଁ, 4 ଜଣ ଲୋକ ମାତ୍ର ରହିବେ। ମନ୍ଦିର ଗୁଡ଼ା ଯେଉଁ ସବୁ ମନ୍ଦିର ମସଜିଦ୍ ଯେଉଁ ସବୁ ଅଛି ଧର୍ମାନୁଷ୍ଠାନ, ତା ଭିତରେ 4 ଜଣ ମାତ୍ର ପୂଜକ ରହିବେ। କୌଣସି ମନ୍ଦିର ଖୋଲା ରହିଲେ ବି ମଧ୍ୟ ତା ଭିତରୁ କୌଣସି ପ୍ରକାର ବ୍ୟକ୍ତି ତା ଭିତରକୁ ଯିବେନି, ଯେଉଁମାନେ ଅଛନ୍ତି ଶିଷ୍ୟ ସେମାନେ ଯିବେନି। ଏମିତି ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ଅଛି, ସେଇଟା ଆମେ ଆପଣଙ୍କୁ ସାର୍କୁଲେଟ୍ କରିଦେବୁ। ତେଣୁ ଯାହା ଯାହା ଗାଇଡ଼ଲାଇନ୍ ଅଛି ତାକୁ ଆମେ କିଭଳି ଭାବରେ କଡ଼ାକଡ଼ି ପାଳନ କରିବୁ ଏ ଜିଲ୍ଲାରେ, ଯାହାଫଳରେ କି ଆମ ଲୋକମାନେ ତାଙ୍କ ଯେଉଁମାନେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ, ସେଇଟା ହିଁ ଆମର ହେଉଛି ଲକ୍ଷ୍ୟ। ନାଇଟ୍ କର୍ଫ୍ୟୁ ହେଇଛି 9ରୁ, ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ହେଇଛି। ବସ୍ରେ ଯେଉଁମାନେ ଯିବେ ତାଙ୍କୁ କୁହାହେଇଛି ଆରଟିଓଙ୍କୁ ସେଇଟା ଏନଫୋର୍ସମେଣ୍ଟ କରିବେ। ଆମର ମଧ୍ୟ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଗଠନ କରାଯାଇଛି। ସମସ୍ତେ ମାସ୍କ ପିନ୍ଧିବେ, ବସ୍ ମଧ୍ୟରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ସେମାନେ ରଖିବେ, ସାନିଟାଇଜର ବସ୍ ମାନେ ରଖିବେ ଏବଂ ଗହଳି ବସ୍ ଭିତରେ କରିବେନି, ତାକୁ ଦୃଷ୍ଟି ରଖି ବସ୍ ଚଳେ। ବସ୍, ଅଟୋ ଯେତେ ପ୍ରକାର ସବୁ ଆମର ଅଛି ଟ୍ରାନ୍ସପୋର୍ଟର ଯେଉଁ ଅଛି ସବୁ ଗାଡ଼ି, ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ମାନିବାକୁ ବାଧ୍ୟ।
ଫୁଲବାଣୀରୁ ସୁନୀଲ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।